ଗତକାଲି ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ସୁର ଭାଇବ୍ରେସନ ଦ୍ୱାରା ଆୟୋଜିତ ଓ ରୁଙ୍କୁଝୁମାନାର ସହଯୋଗରେ ରାଜଧାନୀ ଥି ନୂଆଖାଇ ବେଶ୍ ଧୁମଧାମରେ ଢୋଲ ନିଶାନର ତାଳେ ତାଳେ ପାଳନ ହୋଇଥିଲା। ଉକ୍ତ ଉତ୍ସବକୁ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର, ପ୍ରମୁଖ ଓଡ଼ିଶା ବିକାଶ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚୌହାନ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଶରତ କୁମାର ଦାସ ପ୍ରମୁଖ ଯୋଗଦାନ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସମସ୍ତଙ୍କୁ ଏ ଅବସରରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ପର୍ବ ଏମିତି ସବୁ ବର୍ଷ ଚାଲିଥାଉ।
ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଓ ସେବା କାର୍ଯ୍ୟ ପାଇଁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜମେଇ ନେଇଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ। ତାଙ୍କ କଣ୍ଠରୁ ଲୋକପ୍ରିୟ ଗୀତ ଚାଲ ପଲାମା, ଝାଇଁରେ ଝାଇଁରେ ଚିହ୍ନି ନାଇଁ ପାରବାର କାଇଁରେ ଗୀତକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ।
ମା ସମଲେଇକେ, ମା ଦୟାମୟୀକେ, ମା କୃପାମୟୀକେ, ମା ଦୟାମୟୀକେ, ଆରେ ମୁଡ଼ିଆଟେ ମାରି ତା ପୟର ଆରେ ଗୁଥି ଯେ ଆଜି ମୁଇଁ କଲାର ହାର, ଆଜି ତ ପଡ଼ିଛେ ମାର ବାର, ଛୁଇଁ ଯାଇ ମଲି ହେଲା ଅତର, ମାକେ ଚଢ଼ାବି ଲାଲ ମନ୍ଦାର। ମୁକୁତା ନୂଆଖାଇ କଥା ଟିକେ ମନେ ରଖିଥା, ଆରେ ମୋର ଲବଙ୍ଗ ଲତା, ମୋର ଗଜ ମୁକୁତା, ନୂଆଖାଇ କଥା ଟିକେ ମନେ ରଖିଥା।
ଜୟ
କାର୍ଯ୍ୟକ୍ରମକୁ ଅବନୀ ଦାସ କେପିଙ୍କ ଦ୍ୱାରା ଉପସ୍ଥାପନା ବେଶ୍ ସୁନ୍ଦର ଲାଗୁଥିଲା। କଳା ସଂସ୍କୃତିର ଏହି ପ୍ରଚାର ପ୍ରସାର ନିଶ୍ଚିତ ସ୍ୱାଗତଯୋଗ୍ୟ।
ରାଜନୀତି ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାର ନ ହେଉ, ଆକୁ ସାରା ଭାରତରେ, ସାରା ଓଡ଼ିଶାରେ ଲୋକ ପାଳନ କରନ୍ତୁ ଏବଂ ସମସ୍ତେ ଏଇ ସଂସ୍କୃତି ପରମ୍ପରାକୁ ଆଗକୁ ନିଅନ୍ତୁ। ଏଇ ବାର୍ତ୍ତା ଯାହାକି ଆମର ପଶ୍ଚିମ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶାଶ୍ୱତ କୁମାର ତ୍ରିପାଠୀ ଏବଂ ମିଳିତ ଉଦ୍ୟମ ସୁର ଭାଇବ୍ରେସନର ଉଦ୍ୟମରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ଦେଖିଥିବେ, ଦର୍ଶକମାନଙ୍କର ବହୁତ ଆଗ୍ରହ ଉତ୍ସାହ ଅଛି ଯେ ସମ୍ବଲପୁରର ତାଳେ ତାଳେ ଲୋକମାନେ କେମିତି ଝୁମିବେ ଏବଂ ଏଇ ପରମ୍ପରା ସଂସ୍କୃତିକୁ ଆଗେଇକି ନେବା ପାଇଁ ଏଇ ଗୋଟେ ପ୍ରୟାସ।
ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବ ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱରରେ ବି ଆଜି ତ ନୁହେଁ, ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ, ବିଭିନ୍ନ ବର୍ଷ, ପ୍ରତ୍ୟେକ ବର୍ଷ ପ୍ରାୟ ପାଳନ କରୁଛୁ।